ନମସ୍କାର, ଆପଣ ସମସ୍ତଙ୍କୁ ମାତାରାଣୀ ରୋଷେଇଶାଳାକୁ ସ୍ୱାଗତ କରୁଛି। ଆଜି ଏହି ଭିଡ଼ିଓରେ ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦେଶୀ ଖାସି ମାଂସ ଝୋଳ, ଯେଉଁଟାକି ଆମେ ବହୁତ ସିମ୍ପଲ୍ ୱେରେ ଆଉ ପୁରା ଓଡ଼ିଆ ଷ୍ଟାଇଲ୍ରେ ହିଁ ବନେଇବା। ତ ଆମେ ଘରେ ଯେମିତି ବନାନ୍ତି, ପୁରା ଯେମିତି ସିମ୍ପଲ୍ ୱେରେ ବନେଇବା ଆଜି ଦେଶୀ ଖାସି ମାଂସ ଝୋଳକୁ, କିନ୍ତୁ ଏହାର ବହୁତ ବଢ଼ିଆ ଟେଷ୍ଟ ରହିବ। ଆଉ ବହୁତ ସାରା ମୁଁ ଟିପ୍ସ ବତେଇବି, ଯେମିତିକି ଆମର ଖାସି ମାଂସ ତ ଆପଣ ଜାଣିଛନ୍ତି, ଯେହେତୁ ଆମର ଜଲ୍ଦି ସିଝେନି, କିନ୍ତୁ ଏଇ ପ୍ରୋସେସ୍ କରିବା ଦ୍ୱାରା ଆପଣଙ୍କର ମାଂସ ବି ଜଲ୍ଦି ସିଝିବ ଆଉ ବହୁତ ସୁନ୍ଦର ବି ରେସିପି ହେବ, ଯେଉଁଟାକି ବହୁତ ଟେଷ୍ଟ ବି ରହିବ ତା'ର। ତ ଚାଲନ୍ତୁ, ଏଇ ଦେଶୀ ଖାସି ମାଂସ ପାଇଁ ମୁଁ ଏଠି ୟୁଜ୍ କରୁଛି ଖାସି ମାଂସ, ପାଖାପାଖି ଅଧ କେଜି ପାଖାପାଖି ଖାସି ମାଂସ ନେଇଛି। ତ ଦେଖନ୍ତୁ, ଏଇ ଖାସି ମାଂସ ଅଧ କେଜି ନେଇସାରିଲା ପରେ ଏଥିରେ ଆମେ କ'ଣ କରିବା ନା, ଗୋଟେ ଯେଉଁଟାକି ଟ୍ରିକ୍ ଏଇଟା ଦେଖନ୍ତୁ, ୱାନ୍ ଦହି ଆମେ 100 ml ପାଖାପାଖି ଦହି ଏଥିରେ ମିଶାଇବା। ଦହି ମିଶାଇବା ଦ୍ୱାରା କ'ଣ ହେବ ନା, ଆମର ମାଂସଟା ଟିକେ ନରମ ହେଇଯିବ। ଏବେ ମୁଁ ଲୁଣ ପାଖାପାଖି ଗୋଟେ ଚାମଚ ପକାଉଛି ଏଥିରେ, ଆଉ ମୁଁ ଏଠି ହଳଦୀ ପାଉଡ଼ର, ଯେଉଁଟାକି ମସଲା ପାଉଡ଼ର ପକାଉଛି ଅଧ ଚାମଚ ପାଖାପାଖି, ହଳଦୀ ପାଉଡ଼ର ଅଧ ଚାମଚ ପକାଉଛି, ଆଉ ଲଙ୍କା ପାଉଡ଼ର ବି ଆମେ ଏଥିରେ ୟୁଜ୍ କରିବା ଅଧ ଚାମଚ ପାଖାପାଖି, ଯେଉଁଟାକି ୟାକୁ ଆମେ ମ୍ୟାରିନେଟ୍ କରିବା ପାଇଁ ହିଁ ଏସବୁ ଜିନିଷ ୟୁଜ୍ କଲେ, ଯେତିକି ମସଲା ପକାଇଦେଲେ। ତାକୁ ଆମେ ଏବେ ଭଲ ଭାବରେ ଗୋଳେଇ ଦେବା, ଯେଉଁଟାକି ବହୁତ ବଢ଼ିଆ ସେ ମିଶିଯିବ ଆମର ମାଂସ ସହିତ ଏଇ ମସଲା ସବୁ, ଆଉ ବଢ଼ିଆ ସେ ଏଇଟା ଆମର ମ୍ୟାରିନେଟ୍ ହେଇଯିବ ମାଂସ ଗୁଡ଼ାକ। ଯେହେତୁ ଆମେ ଦହି ମିଶେଇଛନ୍ତି ଆଉ ମସଲା ମିଶେଇଛନ୍ତି, ସେଇଟା ଆମର ଯଦି ମାଂସ ସହିତ ଭଲସେ ମିଶିବ, ତାହେଲେ ଆମର ଦହିଟା ବହୁତ ନରମ ହେବ ଆଉ ବହୁତ ଟେଷ୍ଟ ବି ତା'ର ରହିବ। ତ ୟାକୁ ଆମେ ଭଲ ଭାବରେ ଟିକେ ଗୋଳେଇ ଦେଇକି ଟିକେ ରଖିଦେବା କିଛି ଟାଇମ୍, ଯେଉଁଟାକି ବହୁତ ଆମର ଏଇଟା ସୁନ୍ଦର ଟେଷ୍ଟ ରହିବ। ତ ୟାକୁ ଭଲ ଭାବରେ ଗୋଳାଇ ସାରିଲା ପରେ କ'ଣ କରିବା ନା, ଆମେ ୟାକୁ କିଛି ସମୟ ପାଇଁ ଘୋଡ଼େଇକି ରଖିଦେବା, ଯେଉଁଟାକି ଗୋଟେ ଘଣ୍ଟା ପାଖାପାଖି ୟାକୁ ଆମେ ଘୋଡ଼େଇକି ରଖିଦେବା। ଆଉ ସେଇ ଟାଇମ୍ରେ ଆମେ ଅଲଗା ମସଲା, ଅଲଗା ପ୍ରିପାରେସନ୍ ଆମେ ସବୁ ବନେଇ ନେବା। ତ ଦେଖନ୍ତୁ, ଏଠି ମୁଁ କିଛି ଗୋଟା ମସଲା ନେଇଛି, ଯେଉଁଥିରେ କି ମୁଁ ଗୋଟେ ତେଜପତ୍ର ନେଇଛି, କିଛି ଜୁଆଣି ନେଇଛି, କିଛି ଡାଲଚିନି ନେଇଛି, ଆଉ କିଛି ମୁଁ ଗୋଲମରିଚ ଏଠି ନେଇଛି, ତାପରେ ଲବଙ୍ଗ କିଛି ନେଇଛି, ଯେଉଁଟାକି ଅଧ ଚାମଚ ପାଖାପାଖି, ଆଉ କିଛି ଗୁଜୁରାତି ନେଇଛି। ତ ୟାକୁ ଆମେ କ'ଣ କରିବା ନା, ପାଉଡ଼ର ବନେଇଦେବା। ତ ୟାକୁ ଯେତେବେଳେ ଆମେ ପାଉଡ଼ର ବନେଇବା, ଆମେ ଯଦି ଗୋଟେ ମୁଁ ହେମଦସ୍ତା ୟୁଜ୍ କରିକି ୟାକୁ ଛେଚିବି, କାହିଁକିନା ମୋତେ ପୁରା ଫାଇନଲି ଗୁଣ୍ଡ ଦରକାର ନାହିଁ, ଆମର ଟିକେ ଟିକେ ଦର ଗୁଣ୍ଡ ହେଲେ ବି ଚଳିବ। ତ ଦେଖନ୍ତୁ, ଏମିତି ଟାଇପ୍ର ହିଁ ଗୁଣ୍ଡ ହେଲେ ଚଳିବ, ଯେଉଁଟାକି ଆମର ବହୁତ ବଢ଼ିଆ ଟେଷ୍ଟ ଆଣିବ ମଟନରେ। ତ ଏମିତି ହିଁ ଟାଇପ୍ର ଆପଣ ଗୁଣ୍ଡ କରିବେ। ଗ୍ରାଇଣ୍ଡର ୟୁଜ୍ କଲେ ଯେହେତୁ ଆମର ପୁରା ଫାଇନଲି ଗୁଣ୍ଡ ହେଉଛି, ଯଦି ଆପଣ ବି ଗ୍ରାଇଣ୍ଡର ୟୁଜ୍ କରୁଛନ୍ତି ତାହେଲେ ଅଳ୍ପ ଟିକେ ଗ୍ରାଇଣ୍ଡ କରିକି ରଖିନିଅନ୍ତୁ। ଏବେ ଦେଖନ୍ତୁ, ଏଠି ମୁଁ 2 କପ୍ ପାଖାପାଖି ପିଆଜ, ଅଧା କପ୍ ପାଖାପାଖି ଅଦା ପେଷ୍ଟ ଆଉ ଗାର୍ଲିକ୍ ପେଷ୍ଟ, ଯେଉଁଟା ରସୁଣ ପେଷ୍ଟ ଅଧା କପ୍, ଆଉ ଆଳୁକୁ ବଡ଼ ବଡ଼ ସାଇଜ୍ରେ କାଟିକି ନେଇଯାଇଛି, ଆଉ ଏଠି ମୁଁ ଟମାଟୋ ଅଧା କପ୍ ନେଇଛି। ଆଉ ଦେଖନ୍ତୁ, ଏଠି ମୁଁ କିଛି ଆଉ ଗୋଟା ମସଲା ବି ନେଇଛି, ଯେଉଁଥିରେ କି ମୁଁ ଏଠି ୟୁଜ୍ କରିଛି ତେଜପତ୍ର, ଡାଲଚିନି, ଗୁଜୁରାତି, ଲବଙ୍ଗ, ଗୋଲମରିଚ ଆଉ ଜିରା। ତ ୟାକୁ ତ ମୁଁ ଡେସ୍କ୍ରିପସନ୍ରେ ବତେଇଦେବି ଆପଣଙ୍କୁ କ'ଣ କ'ଣ କେତେ କ୍ୱାଣ୍ଟିଟିର ନେଇଛି। ତ ଏବେ ଆମେ ତେଲ 100 ml ପାଖାପାଖି ଗୋଟେ କଡ଼େଇରେ ନେବା, ଆଉ ତେଲଟା ଗରମ ହେଲା ପର୍ଯ୍ୟନ୍ତ ୱେଟ୍ କରିବା। ତ ତେଲ ଆମର ଯେତେବେଳେ ଗରମ ହେଇଯିବ, ଦେଖନ୍ତୁ, ତେଲକୁ ପକାଇ ସାରିଲା ପରେ, ତେଲ ଗରମ ହେଇସାରିଲା ପରେ ହିଁ ଆମେ ଅଧ ଚାମଚ ପାଖାପାଖି ଚିନି ପକାଇବା। ଚିନି ପକାଉଛନ୍ତି ଏଇଥିପାଇଁ କାହିଁକିନା ଆମର ଯେଉଁଟାକି ବହୁତ ସୁନ୍ଦର ଟେଷ୍ଟ ଆଉ ବହୁତ ବଢ଼ିଆ କଲର୍ ଆଣିବ। ଦେଖନ୍ତୁ, ଚିନିଟା ଯେତେବେଳେ ଆମର ବ୍ରାଉନିସ୍ କଲର୍ ହେଇଯିବ, ସେତେବେଳେ ଆମେ ଗୋଟେ ତେଜପତ୍ରକୁ ଏଥିରେ ପକାଇ ନେବା, ଆଉ ଯେଉଁ ଗୋଟା ମସଲା ତକ ନେଇଥିଲେ ତାକୁ ଆମେ ଏଥିରେ ପକାଇ ନେବା। ଗୋଟା ମସଲା ଟିକେ ଫୁଟି ସାରିଲା ପରେ ଆମେ ଏଥିରେ ଯେଉଁ ପିଆଜକୁ କାଟିକି ନେଇଛନ୍ତି ତାକୁ ପକାଇ ନେବା। ତ ୟାକୁ ପିଆଜକୁ ପକାଇ ସାରିଲା ପରେ ୟାକୁ ଭଲ ଭାବରେ ଭାଜିଦେବା। ତ ଦେଖନ୍ତୁ, ଆମର ଯେଉଁ ତରକାରୀ ଆମେ ବନାନ୍ତି, ଚିକେନ୍ ହଉ ମଟନ୍ ହଉ, ଯଦି ନନଭେଜ୍ରେ ଆମେ କିଛି ବନାଉଛନ୍ତି, ତ ଆମର ସେ ତରକାରୀରେ ବେଶୀ ଡିପେଣ୍ଡ କରେ ଯେଉଁଟାକି ଆମର କଲର୍ କେମିତି ହେଇଛି, ସେଇ ଅନୁସାରେ ହିଁ ଆମକୁ ଟେଷ୍ଟ ବି ଆସେ, ଆଉ ବହୁତ ସୁନ୍ଦର ଦେଖାଗଲେ ହିଁ ଆମକୁ ଖାଇବାକୁ ବି ବେଶୀ ଇଚ୍ଛା ହୁଏ। ତ ଏଇ କଲର୍ ପାଇଁ, ଯେଉଁ ତରକାରୀର କଲର୍ ପାଇଁ ମୁଁ ଏଥିରେ ୟୁଜ୍ କରୁଛି କ'ଣ ନା ଚିନି ଆମେ ପକାଇବା, ଯେଉଁଟାକି ତେଲଟା ଯେତେବେଳେ ଫାଷ୍ଟ ଗରମ ହେଇସାରିଲା ପରେ ବଢ଼ିଆ କଲର୍ ଆଣିବ। ଆଉ ଗୋଟେ ଜିନିଷ ହେଲା ପିଆଜ, ପିଆଜଟା ବି ଆମର ତରକାରୀ କଲର୍ ଆଣିବାରେ ବହୁତ ସାହାଯ୍ୟ କରେ। ତ ଦେଖନ୍ତୁ, ପିଆଜକୁ ଆମେ ପୁରା ବ୍ରାଉନ୍ କଲର୍ ଯାଏ ଭାଜିବା, ଯେଉଁଟାକି ଟିକେ ସ୍ମେଲ୍ ଆସିବ। ପିଆଜ ଯେତେବେଳେ ଆମର ବ୍ରାଉନ୍ କଲର୍ ହେଇଯିବ, ଟିକେ ପିଆଜର ବଢ଼ିଆ ଫ୍ରାଏ ବାଲା ସ୍ମେଲ୍ ଆସିବ। ତ ସେତେବେଳେ ଆମେ କ'ଣ କରିବା ନା, ଯେଉଁ ଅଦା ପେଷ୍ଟକୁ ନେଇଥିଲେ ଆଉ ରସୁଣର ପେଷ୍ଟ ନେଇଥିଲେ, ତାକୁ ପକାଇକି ତାକୁ ବି ତେଲ ଟିକେ ଆମେ ଭାଜି ନେବା। ତ ତେଲରେ ଅଦା ରସୁଣକୁ ଟିକେ ଭାଜି ନେଲେ ସେଇଟା ଆମର ଟିକେ ଫ୍ରାଏ ଭଳିଆ ହେଇଗଲେ, ଯେଉଁଟାକି ଆମେ ଯେତେବେଳେ ମସଲା ବନାଉଛନ୍ତି ବହୁତ ଟେଷ୍ଟ ଆଣିବ ବଢ଼ିଆ, ଆଉ ଏଇଟା ବଢ଼ିଆ ସେ ବି ସିଝିଯିବ। ୟାକୁ ଆମେ 2 ମିନିଟ୍ ପର୍ଯ୍ୟନ୍ତ ଏମିତି ଭାଜି ନେବା ଟିକେ ତେଲରେ, ଆଉ ଏପଟ ସେପଟ କରିକି ପିଠା ଖାଡ଼ିକାରେ ତାକୁ ଏପଟ ସେପଟ କରିକି ଓଲଟେଇ ଦେଉଥିବା। ଏବେ ଏଥିରେ ମୁଁ ଲଙ୍କା ପାଉଡ଼ର ପାଖାପାଖି ଅଧା ଚାମଚ ପକାଉଛି, ଯେଉଁଟାକି ଲଙ୍କା ପାଉଡ଼ରକୁ ମସଲାରେ ପକାଇଲେ ସେଇଟା ବି ଆମର ଯେମିତି ତରକାରୀରେ କଲର୍ ଆଣିବ। ଦେଖନ୍ତୁ, ଏବେ କଲର୍ ତା'ର ଚେଞ୍ଜ ହେବ ଧୀରେ ଧୀରେ, ଆଉ ବହୁତ ସୁନ୍ଦର ବି ଦେଖାଯିବ ଏଇଟା।
ଲଙ୍କା ପାଉଡ଼ର ପକାଇ ସାରିଲା ପରେ ଆମେ ତାକୁ 1 ମିନିଟ୍ ପର୍ଯ୍ୟନ୍ତ ତାକୁ ତେଲରେ ଏମିତି ଭାଜି ନେବା ଟିକେ। ତାପରେ ଆମେ ଏଥିରେ ଆଡ଼୍ କରିବା 1 ମିନିଟ୍ ପରେ ଅଧା ଚାମଚ ପାଖାପାଖି ହଳଦୀ ପାଉଡ଼ର। ତ ହଳଦୀ ପାଉଡ଼ର ପକାଇ ସାରିଲା ପରେ ବି ତାକୁ ଆମେ ଟିକେ ଭାଜି ନେବା। ତ ମନେ ରଖନ୍ତୁ, ଯେତେବେଳେ ଆପଣ ମସଲାକୁ କଷୁଛନ୍ତି ବା ମସଲା ତିଆରି କରୁଛନ୍ତି, ଆପଣ ଯେକୌଣସି ଜିନିଷ ବି ଆଡ଼୍ କରୁଛନ୍ତି, ତାହେଲେ ତାକୁ ଟିକେ ସମୟ ଭାଜିବେ, ତାପରେ ଆମେ ଜିନିଷ ଆଡ଼୍ କରିବେ। ଏଥିରେ ମୁଁ ଅଧା ଚାମଚ ପାଖାପାଖି ଲୁଣ ପକାଇ ନେଉଛି, ଯେଉଁଟାକି ମସଲାକୁ ସିଝିବାରେ ଇଏ ବହୁତ ହେଲ୍ପ କରିବ। ମସଲା କଲାବେଳେ ହିଁ ଆପଣ ଲୁଣ ଏଥିରେ ଆଡ଼୍ କରିନେବେ। ତ ଏବେ ମୁଁ ପାଣି 1 କପ୍ ପାଖାପାଖି ଦେଇଦେଉଛି ଆଉ ମସଲାଟାକୁ ଟିକେ ସିଝିବା ପାଇଁ ଛାଡ଼ି ଦେଉଛି। ଦେଖନ୍ତୁ, ମସଲାକୁ ଆମେ ସେ ପର୍ଯ୍ୟନ୍ତ ସିଝେଇବା ଯେପର୍ଯ୍ୟନ୍ତ ଆମର ମସଲାଟା ପାଣିରେ ଫୁଟିନି। ସେଥିପାଇଁ ମୁଁ କ'ଣ କରିବି ନା ଗୋଟେ ଢାଙ୍କୁଣୀରେ ଢଙ୍କେଇ ଦେବି 5 ମିନିଟ୍ ପର୍ଯ୍ୟନ୍ତ, ଯେତେ ପର୍ଯ୍ୟନ୍ତ ଆମର ମସଲାଟା, ଯେହେତୁ ଆମେ ଛେଚା ମସଲା ନେଇଛନ୍ତି, ସେଇଟା ଆମର ସିଝିଯିବ, ପିଆଜ, ରସୁଣ, ଅଦା। ତ ଏବେ 5 ମିନିଟ୍ ପରେ ମୁଁ ଖୋଲିକି ଦେଖିବି। ଦେଖନ୍ତୁ, ମସଲା କେତେ ଫୁଟିକି ବହୁତ ସୁନ୍ଦର ହେଇଯାଇଛି ଆଉ ଅଦା ରସୁଣର ଯେଉଁ ପେଷ୍ଟ ନେଇଥିଲେ ବା ପିଆଜ ନେଇଥିଲେ, ସେଇଟା ବି ଆମର ବହୁତ ବଢ଼ିଆ ସେ ସିଝି ଯାଇଥିବ। ଏବେ ମୁଁ ଦେଖିଦେଉଛି। ତ ୟାକୁ ଆମେ ଟିକେ ସମୟ ଏମିତି ତାକୁ ଭାଜି ନେବା। ଏବେ ମୁଁ ଯେଉଁ ଟମାଟୋକୁ କାଟିକି ରଖିଥିଲି, ସେ ଟମାଟୋକୁ ପକାଇ ନେଉଛି। ଟମାଟୋ ପକାଇ ସାରିଲା ପରେ ୟାକୁ ଟିକେ ଗୋଳେଇ ଦେବା ଆମେ ମସଲା ସହିତ। ତ ମନେ ରଖନ୍ତୁ, ନନଭେଜ୍ ଯେତେବେଳେ ଆପଣ କରୁଛନ୍ତି, ମସଲାଟା ହିଁ ଆମର ମେନ୍। ତ ମସଲା ଯଦି ଆମର ବଢ଼ିଆ ସେ କଷା ହେଇକି ବଢ଼ିଆ ସେ ହେଇଯାଇଛି, ତାହେଲେ ତରକାରୀ ବି ଆମର ବହୁତ ବଢ଼ିଆ ଟେଷ୍ଟ ରହିବ। ଏବେ ବି ଯେଉଁ ମୁଁ ପାଉଡ଼ର ବନେଇଥିଲି, ଯେଉଁ ମୁଁ ନେଇଥିଲି ଗୋଲମରିଚ, ଲବଙ୍ଗ, ଗୁଜୁରାତି, ଏସବୁର ପାଉଡ଼ରରୁ ମୁଁ ଏଥିରେ ପକାଇ ଦେଉଛି। ଅଧ ଚାମଚ ପାଖାପାଖି ପାଉଡ଼ର ପକାଇ ଦେଉଛି, ଯେଉଁଟାକି ବହୁତ ବଢ଼ିଆ ସ୍ମେଲ୍ ଆଉ ଟେଷ୍ଟ ଆଣିବ। ଏଇଟାକୁ ଆମେ ମସଲା ହେବାର ଲାଷ୍ଟରେ ପକାଇବା। ଆଉ ମିଟ୍ ମସଲା ଏଥିରେ ମୁଁ ଅଧ ଚାମଚ ପାଖାପାଖି ପକାଇ ନେଉଛି। ଏଇଟାରେ ମୁଁ ଛୋଟ ଚାମଚ ୟୁଜ୍ କରିଛି, କିନ୍ତୁ ଆପଣ ଯଦି ନର୍ମାଲ୍ ଷ୍ଟିଲ୍ ଚାମଚ ଘରେ ୟୁଜ୍ କରୁଛନ୍ତି, ତାହେଲେ ଏଥିରେ ମୁଁ ସେଇଥିରେ ମୁଁ ହିସାବ କରିକି ହିଁ ଅଧ ଚାମଚ କହୁଛି ଆପଣଙ୍କୁ। ତ ୟାକୁ ଆମେ 2-3 ମିନିଟ୍ ପର୍ଯ୍ୟନ୍ତ ତେଲରେ ଭାଜି ସାରିଲା ପରେ ମସଲାକୁ, ତ ଦେଖନ୍ତୁ, ମସଲା ବି ଆମର ରେଡ଼ି ହେଇଗଲାଣି। ୟାର ବି ବହୁତ ବଢ଼ିଆ ସ୍ମେଲ୍ ଆସିବ, ଆପଣଙ୍କୁ ଜଣାପଡ଼ିଯିବ ମସଲାଟା ହେଲା ବୋଲି। ପାଣି ଆମର ଠିକ୍ସେ ପୁରା ମରିଯାଇଥିବ। ତାପରେ ଆମେ କ'ଣ କରିବା ନା 2 କପ୍ ପାଖାପାଖି ପାଣି ଏଥିରେ ଆଡ଼୍ କରିଦେବା, ଏହାକୁ ଫୁଟିବା ପାଇଁ ଛାଡ଼ିଦେବା। ତ ଏଇ ପାଣି ଫୁଟିବା ପାଇଁ ଆମକୁ ଓନ୍ଲି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଲାଗିବ, ଯେଉଁଟାକି ପାଣିଟା ଆମର ଯେଉଁ ଦେଇଛନ୍ତି ସେ ପାଣିଟା ଫୁଟିବା ପାଇଁ। ଆଉ ଦେଖନ୍ତୁ, ପାଣି ଏବେ ଯେତେବେଳେ ଫୁଟିଯିବ, ମସଲା ପାଣି ଆମର ଫୁଟିଯିବ। ତ ମସଲା ପାଣି ଫୁଟି ସାରିଲା ପରେ ଆମେ ୟାକୁ କ'ଣ କରିବା ନା ୟାକୁ ବାହାର କରିକି ଗୋଟେ ମୁଁ ପ୍ରେସର୍ କୁକର୍ରେ ହିଁ ନେବି। ତ ଦେଖନ୍ତୁ, ପ୍ରେସର୍ କୁକର୍ରେ ହିଁ ଆମେ ନେଇଯିବା। ପ୍ରେସର୍ କୁକର୍ ୟୁଜ୍ କରୁଛି ମୁଁ, କାହିଁକିନା ମଟନ୍ ସିଝିବା ପାଇଁ ଆମର ବହୁତ ଟାଇମ୍ ଲାଗିବ, ସେଥିପାଇଁ ପ୍ରେସର୍ କୁକର୍ ୟୁଜ୍ ଦରକାର ହେବ ଏଇଠି ଆପଣଙ୍କୁ। ତାପରେ ଯେଉଁ ଆଳୁକୁ କାଟିକି ନେଇଥିଲି ପକାଇ ନେବି। ଆଉ ଯେଉଁ ମ୍ୟାରିନେଟ୍ କରିକି ରଖିବା ପାଇଁ 1 ଘଣ୍ଟା ପାଇଁ ମୁଁ ଯେଉଁ ରଖିଥିଲି ମଟନ୍କୁ ଗୋଳେଇକି ମସଲା ସହିତ, ତାକୁ ଆମେ ଏଥିରେ ପକାଇ ନେବା। ତ ଦେଖନ୍ତୁ, ଯେହେତୁ 1 ଘଣ୍ଟା ପାଖାପାଖି ମୁଁ ୟାକୁ ରଖିଛି, ବହୁତ ବଢ଼ିଆ ସେ ମସଲା ଆମର ମଟନ୍ ସହିତ ମିକ୍ସ ହେଇଯାଇଥିବ। ଏବେ ଆମେ ତାକୁ ମସଲା ସହିତ ଗୋଳେଇ ଦେବା। ୟାକୁ ଭଲ ଭାବରେ ମସଲା ସହିତ ଗୋଳେଇ ଦେବା, ଯେମିତି ପୁରା ଯେମିତି ମସଲା ପାଣିରେ ଏଇଟା ବୁଡ଼ିକି ରହିବ। ତାପରେ ଆମେ ପ୍ରେସର୍ କୁକର୍କୁ ବନ୍ଦ କରିନେବା। ତାର ଲିଡ଼୍କୁ ବନ୍ଦ କରିସାରିଲା ପରେ ୟାକୁ ଆମେ ମିଡ଼ିୟମ୍ ହିଟ୍ରେ, ମନେ ରଖନ୍ତୁ, ମିଡ଼ିୟମ୍ ହିଟ୍ରେ ହିଁ ଆମେ ୟାକୁ 3ରୁ 4ଟା ସିଟି ଦେବା ପର୍ଯ୍ୟନ୍ତ ତାକୁ ସେମିତି ବସେଇଥିବା। 4ଟା ପାଖାପାଖି ଆମର ସିଟି ଦେଇଦେଲେ ୟାକୁ ଆମେ ଓହ୍ଲେଇ ଦେବା ତଳକୁ, ଯେଉଁଟାକି ଫ୍ଲେମ୍ରୁ ଓହ୍ଲେଇକି ତାକୁ ଥଣ୍ଡା ହେବାକୁ ଛାଡ଼ିଦେବା। ଆଉ ଥଣ୍ଡା ହେଇସାରିଲା ପରେ ହିଁ ଦେଖନ୍ତୁ, ଖୋଲିକି ଦେଖିଲା ପରେ କେତେ ସୁନ୍ଦର ବଢ଼ିଆ ସେ ମଟନ୍ ଆମର ହେଇଯାଇଛି। ୟାକୁ ମୁଁ ଦେଖେଇ ନେଉଛି। ଦେଖନ୍ତୁ, ଆମକୁ କିଛି ଯେଉଁଟାକି ଆମର ଯେମିତି ମାଂସକୁ କଷିବାକୁ ପଡ଼େ, ସେଗୁଡ଼ାକ ବି କିଛି କରିବାକୁ ପଡ଼ିଲାନି, କିନ୍ତୁ ବଢ଼ିଆ ସେ ସିଝି ଯାଇଛି। 3ରୁ 4ଟା ସିଟି ମନେ ରଖନ୍ତୁ ଦେବେ। ଏବେ ଆମେ ୟାକୁ କ'ଣ କରିବା, ଲାଷ୍ଟଲି ଗୋଟେ କଡ଼େଇରେ ନେଇଯିବା, ଯେଉଁଟାକି ଆମେ ୟାକୁ ଟିକେ ସମୟ ଫୁଟେଇଦେବା ଆଉ ଏହାର ବହୁତ ବଢ଼ିଆ ଟେଷ୍ଟ ରହିବ। ଯେହେତୁ ଆମେ ପ୍ରେସର୍ କୁକର୍ ୟାକୁ ସିଝେଇଛନ୍ତି, ଆମେ ୟାକୁ ଟିକେ ବାହାର କରିକି ଗୋଟେ କଡ଼େଇରେ ଅଳ୍ପ ଟାଇମ୍ ପାଇଁ, ଯେମିତିକି 4ରୁ 5 ମିନିଟ୍ ପର୍ଯ୍ୟନ୍ତ ହିଁ ଲୋ ଫ୍ଲେମ୍ରେ ହିଁ ୟାକୁ ଆପଣ ଟିକେ ଫୁଟେଇବା ପାଇଁ ଛାଡ଼ିଦେବେ। ପାଣି ଆମର ଯେଉଁ ଏକ୍ସେସ୍ ଅଛି, ସେ ପାଣିଟା ଆମର ଟିକେ ଭେପରାଇଜ୍ ହେଇଯିବ। ଆଉ ଏବେ ଆମର ଦେଖନ୍ତୁ ରେଡ଼ି ହେଇଗଲା ମଟନ୍। ବହୁତ ସୁନ୍ଦର ଉପାୟରେ, ବହୁତ ସହଜରେ ଆମେ ଏଇଟାକୁ ବନେଇଛନ୍ତି। ଟେଷ୍ଟ ବି ବହୁତ ବଢ଼ିଆ ରହିବ, କଲର୍ ବି ବହୁତ ବଢ଼ିଆ ଆସିଛି ଆଉ ସମସ୍ତଙ୍କୁ ଏଇଟା ପସନ୍ଦ ଲାଗିବ। ଯେହେତୁ ମାଂସଟା ଆମର ବହୁତ ବଢ଼ିଆ ସିଝିଛି, ଏଟାକୁ ସୁନ୍ଦର ଟେଷ୍ଟ ରହିବ। ଯଦି ଏ ରେସିପିଟା ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ କମେଣ୍ଟ ନିହାତି ଜଣାନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। Thank you.